ଦେଖନ୍ତୁ ଆଜ୍ଞା, ଆମର ଦୀର୍ଘ 8 ବର୍ଷ ଧରି ଏଠି ଆମର ସପ୍ତାଙ୍ଗ ଅନୁଷ୍ଠାନ ଚାଲିଛି। ଏଠି ମା ଭଉଣୀ ବହୁତ ଆୟୋଜନ, ଅଧିକ ଲୋକ ସଂଖ୍ୟା ବି ହେଉଛନ୍ତି। କଳସ ଯାତ୍ରାରେ ଆମର ପ୍ରାୟ 100ରୁ 150 ଲୋକ କଳସ ଯାତ୍ରା ଆରମ୍ଭ କରୁଛନ୍ତି। ଆଉ ମା ଭଉଣୀ ଆସିକି ଆମର ବହୁତ ଆନନ୍ଦ ଉତ୍ସବ, ବାଜା, ଘଣ୍ଟ, ତାଳ ଖୋଳରେ ହରିବୋଲ ହୁଳହୁଳି ଶବ୍ଦ ବହୁତ କମ୍ପମାନ ହେଉଛି ଆଉ ବହୁତ ଭଲ ହେଉଛି ଆମର ଏଠି। ଆଉ ପ୍ରସାଦ ସେବନ ଏଠି ଆମର 6 ଦିନ ଧରି ଚାଲିଛି। ପ୍ରାୟ 900 1000 ଲୋକ ଏଠି ଆମର ଖାଆନ୍ତି। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ସବୁ ପ୍ରକାର ଏଠି ଆୟୋଜନ ହୁଏ। ଆଉ ଏକାଦଶୀ ଦିନ ଆମର ଏଠି ଫଳ ଭୋଗ ହୁଏ। ଏଠି ଆମର ବହୁତ ଭକ୍ତ ଆସନ୍ତି। ମା ମାନଙ୍କର ବହୁତ ବି କଳ୍ପନା ଏଠି ପୂର୍ଣ୍ଣ ହେଇଛି। ଅନେକ କଳସଧାରୀ ଲୋକଙ୍କ ବହୁତ ବିଶ୍ୱାସ ଏଠି ଅଛି। ଆମର କାଳୀ ମନ୍ଦିର ପ୍ରାଙ୍ଗଣରେ ଯେହେତୁ ଆମର ହେଉଛି, ମା ମାନଙ୍କର ବହୁତ ବିଶ୍ୱାସ ଅଛି। ଆଉ ଆପଣ ଯାହା ହେଉ ଆମ ପାଖରେ ଆସିକି ପହଞ୍ଚିଛନ୍ତି, ଆମେ ବହୁତ ଆପଣଙ୍କୁ ଧନ୍ୟବାଦ ଜଣେଇଲୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଆମ ଗ୍ରାମର ନାମ ଗୁଳେଇ। ଏଠି ଆମର ସପ୍ତାଙ୍ଗ ଚାଲିଛି। ବର୍ତ୍ତମାନ ଆମର 8 ବର୍ଷ ହେଇଗଲାଣି। ଏଠି ସପ୍ତାଙ୍ଗ ଧୁମଧାମରେ ଚାଲିଛି। ସମସ୍ତେ ମା ଭଉଣୀ ସମସ୍ତେ ଏତେ ଖୁସି ଯେ ତାଙ୍କର କଳସ ଯାତ୍ରା ଖୁବ୍ ଧୁମଧାମରେ ଚାଲିଛି। ସମସ୍ତେ ଏତେ ଖୁସି ଆନନ୍ଦରେ ମଜା ମଜଲିସ ନେଇକି ତାଙ୍କର ଭଗବତ ଗାଦିଙ୍କୁ ଆଣିବାରେ ତାଙ୍କର ସ୍ୱାଗତମ କରାଯାଉଛି। ତାପରେ ଦ୍ୱିପ୍ରହର ତାଙ୍କର ଭୋଗ ବି ଲାଗିଛି, ମଧ୍ୟାହ୍ନ ଭୋଜନ, ଯେଉଁଟାକି ସମସ୍ତେ ଖୁସିରେ ଗ୍ରହଣ କରୁଛନ୍ତି। ପୂଜା ପାଠ ବହୁତ ଧୁମଧାମରେ ଚାଲିଛି।
ସପ୍ତାଙ୍ଗ ଯାହାକୁ କହନ୍ତି, ଭଗବାନଙ୍କର ସୁମୃତ ବାଣୀ ଭାଗବତ ଦ୍ୱାଦଶ ସ୍କନ୍ଦ, ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ପଢ଼ାଯାଏ। ତେଣୁ ମର୍ତ୍ତ୍ୟ ଭୁବନରେ ପରୀକ୍ଷିତ ରାଜା କରିଥିଲେ, ଶୁକମୁନି, ସପ୍ତ ଋଷିମାନେ ଗଙ୍ଗା କୂଳରେ କରିଥିଲେ। ତେଣୁକରି ଆମେ ମାନବମାନେ କାହିଁକି କରିବା ନା, ଆମେ ସଦାବେଳେ ଖଟୁଛନ୍ତି ଭଗବାନଙ୍କର। ବିଷ୍ଣୁ ହେଉଛନ୍ତି ନାରାୟଣ, ଭାଗବତର ଶ୍ରେଷ୍ଠ। ତେଣୁକରି ତାଙ୍କ ଆଶ୍ରିତ ନେଇ 7 ଦିନ ପର୍ଯ୍ୟନ୍ତ ଆମେ ଗୋଟିଏ ଅନ୍ନ ଭୋଜନ କରି, ଫଳମୂଳ ଖାଇ ତାଙ୍କର ଚରଣାବିନ୍ଦରେ ଆମେ ଆଶ୍ରିତ ନେଲେ ରୋଗ ବୈରାଗ୍ୟରୁ ଆମେ ମୁକ୍ତ ହୋଇପାରିବା। ତେଣୁକରି ସପ୍ତାଙ୍ଗ କଲେ 7 ଦିନ ପର୍ଯ୍ୟନ୍ତ, ତେଣୁ ପାଖ ଆଖ ବା ହରିଧ୍ୱନି ନାମ ସଂକୀର୍ତ୍ତନ, କଳିଯୁଗରେ ଧନ୍ୟ ହେଲା ନାମ। ତେଣୁ ବିଷ୍ଣୁଙ୍କର ନାମ ଭଜନ 7 ଦିନ ପର୍ଯ୍ୟନ୍ତ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୁଏ। ତେଣୁ ଏଇ ଦ୍ୱାଦଶ ସ୍କନ୍ଦ ଭାଗବତକୁ ଯଦି କର୍ଣ୍ଣପଥରେ ଶୁଣିବେ ପ୍ରଥମ ଠାରୁ, ତାହେଲେ ପାପ ରାଶି କଟିଯାଏ। ଏହା ଭାଗବତର ସଂସ୍କୃତର କଥା। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ସପ୍ତାଙ୍ଗ କହିଲେ 7 ଦିନ ଧରି କରାଯାଏ। ତେଣୁ ଉପବାସ ରହି ଗୋଟିଏ ବକ୍ତ ଅନ୍ନ ଭୋଜନ କରି, ଫଳମୂଳ ଆହାର କରି, ଏକାଦଶୀ ଦିନ ନିଷ୍ଫଳା ଫଳମୂଳ ଭୋଜନ କରି ଭଗବାନଙ୍କର ନାମ ସଂକୀର୍ତ୍ତନ କଳିଯୁଗରେ ହେଲା ଧନ୍ୟ ନାମ। ତେଣୁ ନାମ ସଂକୀର୍ତ୍ତନ ପାଇଁ ଆମେ ସପ୍ତାଙ୍ଗକୁ ଆଗେଇ ଯିବା।